ଗଣ୍ଡାହାତିରେ ସ୍ମାର୍ଟ ସ୍କୁଲ ଉଦଘାଟନ କଲେ ମୁଖ୍ୟମନ୍ତ୍ରୀ। ଗଜପତି ଜିଲ୍ଲା ରାୟଗଡ଼ା ବ୍ଲକ ଗଣ୍ଡାହାତି ପଞ୍ଚାୟତରେ ଥିବା ସରକାରୀ ଉଚ୍ଚ ବିଦ୍ୟାଳୟଟି ଆଜି 5T ଅନ୍ତର୍ଗତ ସ୍ମାର୍ଟ ସ୍କୁଲର ରୂପେ ଶୁଭ ଉଦ୍ଘାଟନ ହୋଇଯାଇଅଛି। ଆଜି ମୁଖ୍ୟମନ୍ତ୍ରୀ ଭର୍ଚୁଆଲ ମାଧ୍ୟମରେ ସ୍ମାର୍ଟ ସ୍କୁଲର ଉଦ୍ଘାଟନ କରିଥିବା ବେଳେ ନିକଟରେ ଉପସ୍ଥିତ ଥିଲେ 5T ସଚିବ, ଗଣ୍ଡାହାତି ବିଦ୍ୟାଳୟର ପ୍ରଧାନ ଶିକ୍ଷକ ଓ ବିଦ୍ୟାଳୟ କମିଟିର ସମସ୍ତ ମେମ୍ବର, ଗଣ୍ଡାହାତି ସରପଞ୍ଚ, ଭଦ୍ରବ୍ୟକ୍ତିଙ୍କ ସହ ଛାତ୍ରଛାତ୍ରୀ, ଅଭିଭାବକମାନେ ଉପସ୍ଥିତ ରହିଥିଲେ। ଏହି ସ୍ମାର୍ଟ ସ୍କୁଲ ଦ୍ୱାରା ବିଦ୍ୟାଳୟରୁ ଉନ୍ନତ ଶିକ୍ଷା ପ୍ରଦାନ କରିବାରେ ସହାୟକ ହେବା ସହିତ ଅଧ୍ୟୟନରେ ବହୁ ସୁବିଧା ହୋଇପାରିବ। ଆପଣ ଦେଖୁଛନ୍ତି ଗଜପତି ନ୍ୟୁଜ୍।
ମାଧ୍ୟମରେ ଧନ୍ୟବାଦ ଦେଇପାରୁଛି।
ମାନ୍ୟବର ମୁଖ୍ୟମନ୍ତ୍ରୀ ଯେଉଁ ଶିକ୍ଷା ଯୋଜନାକୁ ଆଗକୁ ବଢ଼ାଇବାକୁ ଚାହୁଁଛନ୍ତି, ସେସବୁର ଉନ୍ନତି କରିପାରିବେ ବର୍ତ୍ତମାନର ଆଗାମୀ ଛାତ୍ରଛାତ୍ରୀମାନେ। ଏଥିପାଇଁ ମୁଁ ମୁଖ୍ୟମନ୍ତ୍ରୀଙ୍କୁ ବହୁତ ବହୁତ ଧନ୍ୟବାଦ ଜ୍ଞାପନ।